ବର୍ଷରେ ଆମେ ସମସ୍ତେ କଲୁ ମିଶିକି ଆଜି ଗୋଟେ ଭୋଜି। ତ ସକାଳୁ ସକାଳୁ ହଜବେଣ୍ଡ ଗଲେ ଅଫିସ୍, ଆଉ ନ୍ୟୁ ଇୟର୍ରେ ବି ଆଜି ତାଙ୍କର ଅଫିସ୍ ଯିବାକୁ ପଡ଼ିଲା, କିଛି କାମ ଆସିଲା ଅର୍ଜେଣ୍ଟ, ସେଥିପାଇଁ ସିଏ ଚାଲିଲେ ଅଫିସ୍। ତାପରେ ମୁଁ ମୋର ଏଠି ଗାଧେଇ ପାଧେଇକି ରେଡ଼ି ହେଇଗଲି ଗୋଟେ ଶାଢ଼ୀ ପିନ୍ଧିକି, କାହିଁକିନା ମୋତେ ଯିବାର ଥିଲା ମନ୍ଦିର। ଆଉ ନୂଆ ବର୍ଷରେ ଠାକୁରଙ୍କ ଦର୍ଶନ କଲେ ବହୁତ ଭଲ, ସେଥିପାଇଁ ମୁଁ ଏଠି ଝିଅକୁ ରେଡ଼ି କରିଦେଲି, ମୁଁ ରେଡ଼ି ହେଇଗଲି। ତାପରେ ଆମେ ଚାଲିଲୁ ମନ୍ଦିର। ଆଉ ଆମ ସୋସାଇଟିରେ ହିଁ ମନ୍ଦିର ଅଛି, ସେଥିପାଇଁ ବାହାରକୁ ଯିବାକୁ ପଡ଼େ ନା। ତ ଆଜି ମନ୍ଦିରରେ ବି ବହୁତ ଭିଡ଼ ଥିଲା, କାହିଁକିନା ନୂଆ ବର୍ଷଟା ସମସ୍ତେ ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲେ। ତ ମୁଁ ବି ଯାଇକି ଏଠି ଠାକୁରଙ୍କର ଭଲ ଭାବରେ ଦର୍ଶନ କଲି ଆଉ ଠାକୁରଙ୍କୁ ଭଲ ଭାବରେ ଏଠି ପୂଜା କଲି। ଆଉ ଏଠି ଆମ ସୋସାଇଟିରେ ଯେଉଁ ମନ୍ଦିର ନା, ଏଠି ବ୍ରାହ୍ମଣ ନଥାନ୍ତି, ତୁମେ ନିଜେ ଯାଇକି ପୂଜା କରିବାକୁ ପଡ଼ିବ। ତ ମୁଁ ଠାକୁରଙ୍କୁ କେବଳ ଟିକେ ପାଣି ଢାଳିଦେଲି, ଠାକୁରଙ୍କ ପାଖରେ ଧୂପ ଦୀପ ବୁଲେଇ ଦେଇକି ଭୋଗରାଗ କରିସାରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଆଉ ଘରକୁ ଆସିକି ମୋତେ ବହୁତ ବି କାମ ଥିଲା, କାହିଁକିନା ଯେହେତୁ ରାତିରେ ଗୋଟେ ଭୋଜି ହେଉଛି, ସେଥିପାଇଁ ଟିକେ ମାନେ କାମ ଦାମ ବି ଟିକେ ଥିଲା। ଆଉ ଝିଅ ମୋର ସେତେବେଳେ କହିଲା, "ମାମା, ଚାଲ ଯିବା ପାର୍କ।" ମୁଁ କହିଲି, "ନାଇଁ ନାଇଁ, ଏବେ ନାଇଁ, ସନ୍ଧ୍ୟାବେଳେ ଯିବା, ଏବେ ବହୁତ କାମ।" ତାକୁ ବୁଝେଇ ସୁଝେଇ ଘରକୁ ଆଣିଲି। ଆଉ ଆଜି ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରେ ଆପଣମାନଙ୍କର ଏଇ ବର୍ଷ ବି ବହୁତ ଭଲରେ ଯିବ ଆଉ ବହୁତ ମାନେ ଖୁସିରେ ଯିବ, ହସ ଖୁସି ମଜାମସ୍ତି କରିକି ଯିବ। ଆଉ ଆପଣମାନେ ସମସ୍ତେ ତ ନିହାତି ଭୋଜିଟେ କରିଥିବେ ଆଉ ଭୋଜି ବି କରିସାରିଥିବେ, କିନ୍ତୁ ଆମେ ଭୋଜି କେବେ ବି କରିନଥିଲୁ। ଏ ନୂଆ ବର୍ଷରେ ଏଇଟା ଆମର ଫାଷ୍ଟ ଭୋଜି କରୁଛୁ, କାହିଁକିନା ହଜବେଣ୍ଡ ତ ସବୁବେଳେ କାମରେ ବ୍ୟସ୍ତ। ତ ସେଥିପାଇଁ ଆଜି ବି ସେ ଅଫିସ୍ ଗଲେ ଦେଖୁନାହାନ୍ତି, ସେଥିପାଇଁ ରାତିରେ ହିଁ ଆମର ଗୋଟେ ଛୋଟ ଭୋଜିଟେ ହେବ। ତ ମୁଁ ତାପରେ ଏପଟେ ପଳେଇଲି କ'ଣ ନା ମୋ ପାଇଁ ଟିକେ ବ୍ରେକଫାଷ୍ଟ ବନେଇବାକୁ। ଆଉ ଚୁଡ଼ା ସନ୍ତୁଳା ହିଁ ସବୁଠୁ ଜଲ୍ଦି ହେଇଯିବ, ଏମିତିରେ ବି ବହୁତ ଭୋକ ଲାଗୁଥିଲା। ତ ଫଟାଫଟ ଏଠି ମୋର ଚୁଡ଼ା ସନ୍ତୁଳା ହେଇଗଲା ରେଡ଼ି। କେବଳ ପିଆଜ ଆଉ ଗାଜର ପକେଇକି, କୋବି ପକେଇକି କଲି, ସେମିତିରେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଝିଅକୁ ଖାଇବାକୁ ଦେଇ ଦେଇଥିଲି, ସେଥିପାଇଁ ମୋର ଏତେ ଟେନସନ୍ ନଥିଲା। ତ ମୋର ଏଠି ଫଟାଫଟ ଚୁଡ଼ା ସନ୍ତୁଳା ହେଇଗଲା ରେଡ଼ି, ମୁଁ ବସି ପଡ଼ିଲି ଖାଇବାକୁ। ଆମ ଝିଅର ତ ଏମିତି ବଦମାସି ତାର ଦିନ ରାତି ସବୁବେଳେ ଚାଲୁ ହିଁ ଥାଏ। ତ ମୋର ଏଠି ଖାଇବା ସରିଲା। ଖାଇବା ସରିଲା ପରେ ମୁଁ ତାପରେ ପୁଣି ପଳେଇଲି ଫଟାଫଟ ଲଞ୍ଚ ବନେଇବାକୁ। ପ୍ରଥମେ ଝିଅ ପାଇଁ ଏଠି ମୁଁ କରିଦେଲି ଟିକେ ତାର ସନ୍ତୁଳା, ମାନେ ସବୁ ପରିବା ମିଶାଇକି ସନ୍ତୁଳା, କାହିଁକିନା ଡାଲି ମୁଁ କରିଦେଇଥିଲି, ସେଥିପାଇଁ ତାର ଗୋଟେ ସନ୍ତୁଳା କରିଦେଲି। ଆଉ ମୋତେ କାହିଁକି ଇଚ୍ଛା ହେଲା କେଜାଣି ଟିକେ ଅଣ୍ଡା ଖାଇବାକୁ, ସେଥିପାଇଁ ମୁଁ ମୋର ଅଣ୍ଡା ତରକାରୀ କରିବି ବୋଲି ଭାବିଲି। ଆଉ ଝିଅ ପାଇଁ ଗୋଟେ ଅଣ୍ଡା ମୁଁ ସିଝେଇ ଦେଇଥିଲି, ତାକୁ ସିଝା ଅଣ୍ଡାଟା ଦେବି। ଆଉ ମୋ ପାଇଁ ମୁଁ କରିବି ଅଣ୍ଡା ଆମଲେଟ୍ର ତରକାରୀ। ମୋତେ ଗୋଟା ଅଣ୍ଡା ତରକାରୀ ଅପେକ୍ଷା ଆମଲେଟ୍ ତରକାରୀଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଯେତେବେଳେ ବି ଖାଏ ମୁଁ ଆମଲେଟ୍ ତରକାରୀ ହିଁ ଖାଏ। କାହାକୁ କାହାକୁ ମୋ ଭଳି ଆମଲେଟ୍ ତରକାରୀ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ଏପଟେ ପ୍ରଥମେ ଆମଲେଟ୍ କରିଦେଲି। ଆମଲେଟ୍ କରିସାରିଲା ପରେ ଏପଟେ ମସଲାକୁ କଷି ଦେଇକି ଭଲ ଭାବରେ ଆଳୁ ତ ସିଝେଇ ଦେଇଥିଲି, ଆଳୁକୁ ଭଲ ଭାବରେ ମସଲାରେ କଷିଦେଲି। ତାପରେ ଟିକେ ପାଣି ଦେଇଦେଲି, ସେ ଫୁଟିଗଲା ପରେ ସେଥିରେ ମୁଁ ଆମଲେଟ୍ ପକାଇଦେଲି। ଆଉ ମୋର ଏଠି ଆମଲେଟ୍ ତରକାରୀ ଗରମା ଗରମ ରେଡ଼ି ହେଇଗଲା। ପ୍ରଥମେ ତ ଝିଅକୁ ଖାଇବାକୁ ଦେଲି। ଝିଅକୁ ଖାଇବାକୁ ଦେଇ ସାରିଲା ପରେ ତାକୁ ମୁଁ ଶୁଏଇ ଦେଲି, ସିଏ ଶୋଇଲା, କାରଣ ସିଏ ନ ଶୋଇଲା ପର୍ଯ୍ୟନ୍ତ ମୁଁ କିଛି ବି କାମ କରିପାରେ ନା। ତ ସିଏ ଶୋଇ ସାରିଲା ପରେ ମୁଁ ମୋର ବଡ଼ି ବସି ପଡ଼ିଲି ଖାଇବାକୁ। ତ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି, କାରଣ ବହୁତ ଜଲ୍ଦି ବି ସକାଳୁ ମୋତେ ଉଠିବାକୁ ପଡ଼ିଥିଲା, ସେଥିପାଇଁ ଭାରି ନିଦ ଲାଗୁଥିଲା। ଟିକେ ସମୟ ଶୋଇକି ଉଠିଲା ପରେ ତାପରେ ମୁଁ ମୋର ଏଠି ଲୁଗାପଟା ସବୁ ସଫା କରିବାକୁ ବତୁରେଇ ଦେଇଥିଲି। ତାକୁ ସବୁ ସଫା କରିସାରିକି ଏପଟେ ମୁଁ ଖରାରେ ଶୁଖେଇଦେଲି ବାଲକୋନିରେ। ଖରା ବି ଯାହା ହଉ ଏବେ 2-3 ଦିନ ହେଲା ବହୁତ ବଢ଼ିଆ ଖରା ଦେଉଛି, ଟାଣ ଖରା ପୁରା ଦେଉଛି। ଆଉ ସନ୍ଧ୍ୟାବେଳେ ଅଚାନକ ହଜବେଣ୍ଡ ଫୋନ୍ କରିକି କହିଲେ କି ତୁ ସବୁ ମାନେ ମସଲା ରେଡ଼ି କରିକି ରଖିଥା, ମୁଁ ସବୁ ନେଇକି ଯାଉଛି, ଆଉ ମୋ ସହିତ ଗୋଟେ ସାଙ୍ଗ ବି ଯାଉଛି। ଏ କଥା ଶୁଣିକି ଟିକେ ଟେନସନ୍ ଲାଗିଲା, କାହିଁକିନା ସାଙ୍ଗ ଯେହେତୁ ଆସୁଛି, ରୋଷେଇ ମାନେ ମୋତେ ପୁଣି ଟିକେ ଅଧିକା କରିବାକୁ ପଡ଼ିବ। ତାପରେ ରୋଷେଇ ମୋର କେମିତି ହୁଏ ଭବ କ'ଣ ନାହିଁ, ତା ସାଙ୍ଗ ପୁଣି କ'ଣ କହିବ, ସେଥିପାଇଁ ଟିକେ ଟେନସନ୍ ପଡ଼ିଲା। ଫାଷ୍ଟ ତ ମୁଁ ଘର ସଜାଡ଼ି ଦେଲି ତରତରରେ, କାହିଁକିନା ଯେହେତୁ ଜଣେ ସାଙ୍ଗ ଆସୁ କି ଜଣେ 10 ଜଣ ଗେଷ୍ଟ ଆସନ୍ତୁ, ଘର ତ ମାନେ ଠିକ୍ଠାକ୍ ନଥିଲେ ନିଜକୁ ହିଁ ଭଲ ଲାଗେନି। ତ ସେଥିପାଇଁ ଆଗେ ମୁଁ ଘରଟାକୁ ପୁରା ମାନେ ସଫାସଫି କରିକି ଅର୍ଗାନାଇଜ୍ କରିଦେଲି, ଯେହେତୁ ଛୋଟ ଛୁଆ ଘର ସବୁବେଳେ ଏପଟ ସେପଟ ପଡ଼ିଥିଲା। ତ ଆଗେ ଏପଟେ ସୋଫା, ଏପଟେ ଡାଇନିଂ, ଏପଟେ ବେଡ଼ରୁମ୍ ସବୁ ମୁଁ ପୁରା କ୍ଲିନ୍ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ହଜବେଣ୍ଡ ପଳେଇ ଆସିଲେ ଅଫିସରୁ, ଆଉ ଆସିକି କହିଲେ କି ନାଇଁ, ସିଏ ଆସିବନି, ମନା କଲା, କ୍ୟାନସଲ୍ ହେଇଗଲା। ମୁଁ କହିଲି, ମୁଁ ଏତେ ବସିକି ପରିଶ୍ରମ ସେତେବେଳକୁ ବସିକି ଘରଟାକୁ ସଜାଡ଼ୁଛି, ତମେ କହିବା କଥା ନୁହଁ। କହିଲେ, ଆରେ ନାଇଁ ନାଇଁ, ସେ ମୋତେ ଏଣ୍ଡ ମୁମେଣ୍ଟରେ ଫୋନ୍ କରି କହିଲା କି ମୁଁ ଯାଇପାରିବିନି। ମୁଁ କହିଲି, ହଉ ଠିକ୍ ଅଛି। ତ ସେ ଆମ ପାଇଁ ନେଇ ଆସିଥିଲେ ଚିଙ୍ଗୁଡ଼ି, ଆଉ ତା ସହିତ ଆଣିଥିଲେ ଚିକେନ୍। ମୁଁ ତ ଚିକେନ୍ ଖାଇବିନି, ସେଥିପାଇଁ ସିଏ ତାଙ୍କ ପାଇଁ କେବଳ ଚିକେନ୍ ଆଣିଥିଲେ ଆଉ ଆମ ଦୁଇ ଜଣଙ୍କ ପାଇଁ ଚିଙ୍ଗୁଡ଼ି ଆଣିଥିଲେ। ତ ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଦେଲି। ଆଉ ମୋତେ ଆଇଁଷ 10 ଥର ନ ଧୋଇଲା ପର୍ଯ୍ୟନ୍ତ ମୋତେ ଜମା ବି ଭଲ ଲାଗେନି। ମୁଁ ଜାଣିଛି ମୋତେ ହଜବେଣ୍ଡ ବି ପାଟି କରନ୍ତି, 10 ଥର ସବୁ କିଏ ଧୁଏ, 3-4 ଥର କିଏ ଧୁଏ? କିନ୍ତୁ ମୋତେ ଗୋଟେ ପ୍ରୋବ୍ଲେମ୍, ମୁଁ 8-10 ଥର ନ ଧୋଇଲା ପର୍ଯ୍ୟନ୍ତ ମୋତେ ଭାରି ମାନେ ଅସନା ଲାଗେ। ତ ଚିଙ୍ଗୁଡ଼ି ଧୋଇ ସାରିଲା ପରେ ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେଇକି ତାକୁ ଭଲ ଭାବରେ ମାନେ ମ୍ୟାରିନେଟ୍ କରିଦେଲି। ମ୍ୟାରିନେଟ୍ କରିକି ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ହଜବେଣ୍ଡ ସେଇ ଭିତରେ ପଳେଇଲେ ଦୋକାନକୁ, ଆଉ ବି କିଛି ଜିନିଷ ଆଣିବାର ଥିଲା।
ତ ଏପଟେ ମୁଁ ଚିଙ୍ଗୁଡ଼ିକି ଗୋଟେ ପରେ ଗୋଟେ ଭାଜିଦେଲି। ପ୍ରଥମେ ତ ସବୁ ଚିଙ୍ଗୁଡ଼ି ପକାଇ ଦେଇଥିଲି, କିନ୍ତୁ ତାପରେ ଦେଖିଲି କଡ଼େଇରେ ଯେତେବେଳେ ଜାଗା ହେଲାନି, ତ ଅଧା ମୁଁ ଚିଙ୍ଗୁଡ଼ି ବାହାର କରିଦେଇଥିଲି। ତ ଏପଟେ ଚିଙ୍ଗୁଡ଼ି ଅଧା ବାହାର କରିକି ଆଉ ଅଧା କରିକି ମୁଁ ଅଧା ଅଧା କରିକି ଭାଜିଲି। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିଟା ମସ୍ତ ପୁରା ଲାଲି ଲାଲି ଭାଜି ହେଇଗଲା। ଆଉ ଏମିତିରେ ବି ହଜବେଣ୍ଡ ପୁରା ଜିଅନ୍ତା ଚିଙ୍ଗୁଡ଼ି ଆଣିଥିଲେ ନା, ବହୁତ ବଢ଼ିଆ ଟେଷ୍ଟ। ତାପରେ ହଜବେଣ୍ଡ ହୋଟେଲରୁ ଯାଇକି ଖାଇବା ନେଇକି ପଳେଇ ଆସିଲେ। ତାଙ୍କୁ ମୁଁ କହିଲି, ତୁମେ ଟିକେ ଚିକେନଟା ଧୋଇକି ମ୍ୟାରିନେଟ୍ କରିକି ରଖିଦିଅ, ମୁଁ ଚିକେନ୍ ତରକାରୀ କରିଦେବି। ଆଉ ଯେତେବେଳେ ମୁଁ ଚିକେନ୍ ତରକାରୀ କରେ ନା, ମୁଁ ଏମିତି ମ୍ୟାରିନେଟ୍ କରିକି କରେ। ଏମିତିରେ ଟେଷ୍ଟଟା ଟିକେ ଅଧିକ କାଳେ ଭଲ ଲାଗେ, ହଜବେଣ୍ଡ ତ କୁହନ୍ତି ଖାଇକି। ତ ଏପଟେ ଚିକେନରେ ଲୁଣ, ହଳଦୀ, ତା ସହିତ ସୋରିଷ ତେଲ, ତାପରେ ଦହି ଆଉ ଯେତିକି ଶୁଖିଲା ମସଲା, ମାନେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ଏତିକି ଦେଇକି ମ୍ୟାରିନେଟ୍ କରିକି ହଜବେଣ୍ଡ ତାକୁ ସାଇଡ଼୍ରେ ରଖିଦେଲେ ଅଧଘଣ୍ଟେ ଭଳିଆ। ତ ଏପଟେ ମୋର ଚିଙ୍ଗୁଡ଼ି ଭଜା ବି ହେଇଗଲା ରେଡ଼ି। ଗୋଟେ ପରେ ଗୋଟେ ପରେ ଚିଙ୍ଗୁଡ଼ି ମୁଁ ଏଠି ସବୁ ଭାଜିକି ରେଡ଼ି କରିଦେଲି। ଆଉ ସେପଟେ ମସଲା ବି ମୁଁ ରେଡ଼ି କରିଦେଇଥିଲି, ପିଆଜ, ଟମାଟୋ ବି ସବୁ କାଟି ଦେଇଥିଲି। ଆଉ ଚିଙ୍ଗୁଡ଼ି ତ ତରକାରୀ ହେବନି, କାହିଁକିନା ମୋତେ ଚିଙ୍ଗୁଡ଼ି ତରକାରୀ ଏତେ ଭଲ ଲାଗେ ନା, ମୋତେ ଏମିତି ଭଜା ହିଁ ଭଲ ଲାଗେ। ଆଉ ହଜବେଣ୍ଡ ତ ଚିକେନ୍ ଖାଇବେ, ସେଥିପାଇଁ କହିଲେ ମୁଁ ବି ଚିଙ୍ଗୁଡ଼ି ଭଜା ଖାଇଦେବି। ତ ଏପଟେ ଚିକେନ୍ ତରକାରୀ କରିବା ଷ୍ଟାର୍ଟ କଲି। ତେଲରେ ଦେଲି ଆଗେ ପିଆଜ, ତେଜପତ୍ର। ତାପରେ ପିଆଜ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି ଆଉ ଟିକେ ଟମାଟୋ ଦେଇକି କଷିଲି, କାହିଁକିନା ଶୁଖିଲା ମସଲା ତ ସବୁ ଗୋଳା ହେଇଛି ଚିକେନରେ। ତାପରେ ଚିକେନକୁ ଭଲ ଭାବରେ କଷିଦେଲି, ଯେମିତିକି ତାଠୁ ପାଣି ଛାଡ଼ିଯିବ। ପାଣି ଛାଡ଼ିଲା ପରେ, କଷି ହେଇଗଲା ପରେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଦେଲି ଆଉ ଟିକେ ସମୟ ଢଙ୍କେଇଦେଲି। ତ ଏଇଠି ମୋର ଚିକେନ୍ ତରକାରୀ ହେଇଗଲା ରେଡ଼ି। ତାପରେ ହଜବେଣ୍ଡ ନେଇ ଆସିଥିଲେ ବାହାରୁ ମଞ୍ଚୁରିଆନ୍ ଆଉ ଫ୍ରାଏଡ଼୍ ରାଇସ୍ ଆଉ ମୋମୋସ୍। ଆଜି ତ ମାନେ ଗୋଟେ ବୋବାଲ ହେଇଗଲା, ମାନେ ଖାଇବାଟା ପୁରା ଜମିଗଲା। ତ ଏପଟେ ଫ୍ରାଏଡ଼୍ ରାଇସ୍, ତା ସହିତ ଥିଲା ମୋମୋସ୍, ଆଉ ମୁଁ ବି ବନେଇ ଦେଇଥିଲି ଘରେ ରୁଟି। ତା ସହିତ ସକାଳେ ଥିଲା ଡାଲି, ତାକୁ ଆଣିଥିଲି। ଏପଟେ ସାଲାଡ଼, ତା ସହିତ ନାଲି ନାଲି ଦେଖନ୍ତୁ କେମିତି ଚିକେନ୍ ତରକାରୀ ହେଇଛି, ତା ସହିତ ଚିଙ୍ଗୁଡ଼ି ଭଜା। ଖାଇବାଟା ଏକଦମ ପୁରା ସ୍ୱାମୀ ସ୍ତ୍ରୀ ଜମେଇକି ପୁରା ଦିଥାଳି ଲେଖା ଭାତ ଖାଇଛୁ। ଆପଣମାନେ ଆଜି ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ପେଜ୍କୁ ଫଲୋ କରିଦେବେ, ତାକି ମୋର ଡେଲି ୟୁଜ୍ ଭିଡ଼ିଓ ସବୁ ଆପଣ ଦେଖିପାରିବେ। ଆଉ ଖାଇସାରିଲା ପରେ ଲାଷ୍ଟକୁ ଆଇସ୍କ୍ରିମ୍, କାରଣ ଆଇସ୍କ୍ରିମ୍ ବିନା ସେଲିବ୍ରେସନଟା ତ ଅଧୁରା। ତ ମୋର ଏଇଠି ଫେଭରେଟ୍ ରାଜଭୋଗ ଆଇସ୍କ୍ରିମ୍ ହଜବେଣ୍ଡ ଯାଇକି ନେଇ ଆସିଲେ ସାଙ୍ଗେ ସାଙ୍ଗେ। ତ ଆମେ ବସି ପଡ଼ିଲୁ ଗୋଟେ ଆଇସ୍କ୍ରିମ୍ ଖାଇବାକୁ। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ।